ନମସ୍କାର। 16 ତାରିଖ ଦିନ 4ଟା ବେଳକୁ ରାଜ୍ୟସଭା ନିର୍ବାଚନର ଏ ରେଜଲ୍ଟ ବା ଫଳାଫଳ ଆସିବା ସହିତ ଓଡ଼ିଶା ରାଜନୀତିରେ କେଉଁ ନେତା କେଉଁ ସ୍ଥିତିରେ ଅଛନ୍ତି, ୟା ଭିତରୁ ନେତା ହେଇକି କେଉଁମାନେ ରହିଲେ ଆଉ ନେତାରୁ କେଉଁମାନେ ପରିବର୍ତ୍ତିତ ହେଇକି କେଉଁମାନଙ୍କର ମ୍ୟୁଟେସନ ହେଲା ଯେ ପଲିଟିସିଆନରୁ ଘୋଡ଼ା ହେଇଗଲେ, ଇଏ ସାମ୍ନାକୁ ଆସିବ। ତେବେ ଏ ବାବଦରେ ଅନେକ କିଛି କୁହା ସରିଲାଣି ଓଡ଼ିଶାରେ ଗତ କିଛି ଦିନ ହେଲା ଯେ ଓଡ଼ିଶାର ଗଣମାଧ୍ୟମ ଯଦି ଆପଣ ଦେଖିବେ, ଇଏ ରାଜ୍ୟସଭା ନିର୍ବାଚନ ଘୋଡ଼ା ଦୌଡ଼, ଏଇ ଘୋଡ଼ା ବେପାର, ୟାକୁ ଛାଡ଼ିକି ପ୍ରାୟ ଆଉ ଖବର ହିଁ ବାଜୁନାହିଁ। ତେବେ ସତ୍ୟପାଠରେ ଏହା ସହିତ ଆଉ ଗୋଟିଏ ଦୁଇଟି କଥା ଆମେ ଦେବାକୁ ଚାହୁଁଛୁ, ଯୋଉଥିପାଇଁ କି ଏ ପ୍ରସଙ୍ଗ ବା ଏଇ ପ୍ରସଙ୍ଗକୁ ଅଧ୍ୟାୟରେ ନେଇଛୁ। ତାହା ହେଲା ଯେ ରାଜ୍ୟସଭା ନିର୍ବାଚନ ପ୍ରଥମ ଥର ପାଇଁ ହେଉନାହିଁ, ୟା ପୂର୍ବରୁ ବହୁତ ଥର ନିର୍ବାଚନ ହେଇଛି। ତେବେ ଏ ନିର୍ବାଚନରେ କିଛି ବ୍ୟତିକ୍ରମକୁ ନେଇକି, ଇଏ ବ୍ୟତିକ୍ରମ ଯାହା ଯାହା ଇଣ୍ଡିକେଟ୍ କରୁଛି, ସନ୍ଦେଶ ଦେଉଛି ଯେ ଓଡ଼ିଶାର ରାଜନୈତିକ ଦୃଶ୍ୟପଟ ବା ଲ୍ୟାଣ୍ଡସ୍କେପ୍ ଇଏ କିଭଳି ଭାବରେ କଡ଼ ଲେଉଟୁଛି, ୟା ଉପରେ ଯେଉଁମାନେ ରାଜନୈତିକ ଅନୁଶୀଳନ କରୁଛନ୍ତି, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ପଲିଟିକାଲ ସାଇନ୍ସର ବା ଯେଉଁମାନେ ରାଜନୀତି କରୁଛନ୍ତି, ଗଣମାଧ୍ୟମ ସମସ୍ତେ ନଜର ଦେବାର ଆବଶ୍ୟକତା ଅଛି। ତାହା ହେଲା ପ୍ରଥମ କଥା। ହେଲା ଆମେ ଯେଉଁ କଥା କହୁଛୁ ଯେ ଏ ନିର୍ବାଚନ ସେଇ କଥାଟାକୁ ଦର୍ଶାଉଛି ଯେ ପଲିଟିକାଲ ପାର୍ଟି ଆଉ ପ୍ରାର୍ଥୀଙ୍କର ଏଇ ଯେଉଁ ପରିବର୍ତ୍ତିତ ଚରିତ୍ର ଆଉ ଚେହେରା ବ୍ୟବହାର କ'ଣ ହେଉଛି, ତାହା ଉପରେ ନଜର ପକାଇବା ପାଇଁ। ପ୍ରଥମ କଥା ହେଲା ଯେ ଅନେକ କଥା ଆଲୋଚନା ହେଉଛି, ତେବେ ଓଡ଼ିଶାରେ ଯେଉଁ କଥା କେବେ ହେଇନଥିଲା ଏଇ ରାଜ୍ୟସଭା ନିର୍ବାଚନ ସେଇଟା ହେଉଛି। ତାହା ହେଲା ଯେ ଘୋଡ଼ା ଘୋଡ଼ା ଯେଉଁ କୁହାଯାଉଥିଲା, ଏଇଥିପାଇଁ କୁହାଯାଏ, ଘୋଡ଼ାକୁ ଗୋଟେ ଏଇ ଯେଉଁ ଡୋମେଷ୍ଟିକେଟେଡ୍ ଆନିମାଲ ଭଳିଆ ନିଆଯାଏ, ଗ୍ରହଣ କରାଯାଏ, ତାର ସୌଦାବାଜି ହୁଏ ଆଉ ତାକୁ ଗୋଠରେ ହିଁ ବହୁତ ସମୟରେ କାଲକୁଲେଟ୍ କରାଯାଏ ବା ଗଣନା କରାଯାଏ। ଇଏ ଏକ୍ଜାକ୍ଟଲି ସେଇ ଚରିତ୍ର ହେଲା। ଆଗରୁ କର୍ଣ୍ଣାଟକରେ ଦେଖିଥିବେ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ରାଜସ୍ଥାନ, ମଧ୍ୟପ୍ରଦେଶ, ବହୁ ରାଜ୍ୟ ଦେଖୁଛୁ, ଗୋଆ, ଯେ ଏଇ ବିଭିନ୍ନ ରାଜ୍ୟସଭା ନିର୍ବାଚନ ହଉ ବା ବିଶ୍ୱାସ ମତ ପୂର୍ବରୁ ମେଜରିଟି ଫ୍ଲୋରରେ ଦେଖେଇବାକୁ ହେଉ, ଏହାକୁ ନେଇକି ବିଧାୟକ ବା ଯେଉଁମାନେ ସଦସ୍ୟ ଅଛନ୍ତି ଗୃହରେ, ଏମାନଙ୍କୁ ନେଇକି ବଡ଼ ବଡ଼ ଷ୍ଟାର ହୋଟେଲ ରିସର୍ଟରେ ରଖାଯାଏ। ବସ୍, ତାଙ୍କର ଫୋନ୍ ମିଳିବନି, ତାଙ୍କର କନେକ୍ସନ୍ସ ମିଳିବନି, ତାଙ୍କୁ କଣ୍ଟାକ୍ଟ କରିପାରିବେନି। କ'ଣ ପାଇଁ ନା ଏମାନେ ଆଉ ନେତା ହେଇକି ନଥାନ୍ତି, ଏମାନଙ୍କର ନିଜର ବିଚାର ନଥାଏ। ଇଏ ବିଚାରବନ୍ତ ପରିବର୍ତ୍ତେ ଇଏ ଜଣେ ଅଦୃଶ୍ୟ ମାଲିକ ତାଙ୍କୁ ବିକାଟିକା କରି ସେଇଠି ଟିପ ମାରିବେ। ଏବେ ଓଡ଼ିଶାରେ ସମାନ କଥା ଦେଖାହେଲା। ଇଏ ଭକ୍ତ ଦାସ 8 ଜଣ ବିଧାୟକ ନେଇକି ବାଙ୍ଗାଲୋର ପଳାଇଲେ। ଇଏ କ'ଣ ମେସେଜ ଦଉଛି? ଯୋଉ 14ରୁ 8 ଗଲେ, ଏଇମାନେ ବିକ୍ରି ହବାର ବେଶୀ ଆଶଙ୍କା ଥିଲା, ଏଇମାନେ ଜଲ୍ଦି ଘୋଡ଼ାରେ ରୂପାନ୍ତରିତ ହେଇଥାନ୍ତେ ବେଶୀ ଆଶଙ୍କା ଥିଲା, ନା ଏଇମାନେ ବାସ୍ତବରେ ନେତା, ଏଙ୍କର ବିଚାରବନ୍ତ, ଏମାନେ ଆଉ ଏଇ ଯୋଉ ଘୋଡ଼ା ଦୌଡ଼ ଭିତରେ ନିଜକୁ କଳୁଷିତ କରିବାକୁ ଚାହୁଁନାହାନ୍ତି, ସେଇଥିପାଇଁ ନେଇଗଲେ? ଇଏ କ'ଣ ମେସେଜ? ଯୋଉ 5 ବା 6 ରହିଗଲେ, ଏଇ 6 ଜଣ, ଏମାନଙ୍କ ଉପରେ ଆଶା ନାହିଁ ଏମାନେ ଘୋଡ଼ା ହେଇଯିବେ କି ନା ଏମାନେ ବାସ୍ତବରେ ଏମାନଙ୍କ ଦେହରେ କି ହାତ ମାରିପାରିବେନି, ଇଏ ପୁରା ପକ୍କା କଂଗ୍ରେସୀ ବିଚାର ରହିଛନ୍ତି, ସେଭ୍ ଦ କନଷ୍ଟିଟ୍ୟୁସନରେ ପୁରା ଇଏ ମାତିକି ରହିଛନ୍ତି, ଇଏ ହଲଚଲ ହେବେ ନାହିଁ, ତେଣୁ ଏଇ ଛଅଙ୍କୁ ଛାଡ଼ିଲୁ, ବାକି ଆଠକୁ ଧରିକି ମୁଁ ବାଙ୍ଗାଲୋର ଚାଲିଲି। ୟାର କ'ଣ ମେସେଜ ଦଉଛି? ନିଜେ ପିସିସି ସଭାପତି ଇଏ ଦର୍ଶେଇଲେ କି କଂଗ୍ରେସ ମୋ ସହିତ ଏକଜୁଟ ନାହିଁ, ଟୋଟାଲ 14ରୁ 6 ଜଣ ତାଙ୍କ ସହିତ ନାହାନ୍ତି। ଦର୍ଶାଉଛି ଯେ ପାଖାପାଖି ଇଏ 45-48% ବିଧାୟକ ତାଙ୍କ ସହିତ ନାହାନ୍ତି, ବିଶ୍ୱାସ ତାଙ୍କ ସହିତ ନାହାନ୍ତି। କାରଣ ସୋଫିଆ ଫିରଦୋସ ଯିଏ ଏମଏଲଏ କଟକରେ, ଏଙ୍କର କଥାରୁ ଲାଗୁଛି କି ଇଏ ଆଉ ନାହାନ୍ତି ବହୁତ ବା ଏଙ୍କର ଭୟଙ୍କର ଅସନ୍ତୋଷ ଯେ ଆଉ ଜେନୁଇନ୍ ମଧ୍ୟ ସେ ଯେଉଁ କଥା ଗୁଡ଼ିକୁ ଉଠଉଛନ୍ତି, ଏ କଥା ମଧ୍ୟ ପାର୍ଟି ଫୋରମରେ ଉଠାଯିବା କଥା। ଏବେ ଆଶଙ୍କା ହେଉଛି ଯେ ଇଏ ପାର୍ଟି ଫୋରମରେ ଉଠେଇଛନ୍ତି ନା ଲେଖିଛନ୍ତି ନା ନାହିଁ, ତା ନ କରିକି ଗଣମାଧ୍ୟମରେ ସୋଫିଆ ଫିରଦୋସ ଯେଉଁ କଥା ଉଠେଇଛନ୍ତି, ଏଥିରେ ଯଦି ନ ଜଣେଇଥିବେ ତାହେଲେ ଇଏ ଆସିବ ସୋକଜ ଆଉ ପାର୍ଟିରୁ ନିଲମ୍ବିତ ହେବା ଥୟ। ଏକଥା ହିସାବ ମଧ୍ୟ କରିଥିବେ ସୋଫିଆ ଫିରଦୋସ, ବାପା ନିଲମ୍ବିତ ହେଇଛନ୍ତି ଏକ। ଏବେ ସୋଫିଆ ଫିରଦୋସ ଯେଉଁ କଥା ଗୁଡ଼ିକୁ ଉଠାଉଛନ୍ତି, ଏ କଥା ଗୁଡ଼ିକ ସମ୍ପୂର୍ଣ୍ଣ ଜାୟଜ ବା ଏକଦମ ବୈଧ କଥା ଯେ କମନ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରାଯାଉଛି, ବିଧାୟକମାନଙ୍କୁ ପଚରା ଯାଉନି ବା କଂଗ୍ରେସ ଫୋରମରେ, ପାର୍ଟି ଫୋରମରେ ଡିସ୍କସନ କରାଯାଉନି। ଯେଉଁ ନବୀନ ବାବୁଙ୍କର ବିଜେଡି କଂଗ୍ରେସକୁ ତଳିତଳାନ୍ତ କରିଦେଲା, ଏବେ ଏକତରଫା ଭାବେ ଭକ୍ତ ଦାସ ତାଙ୍କ ସହିତ କାହିଁ ହାତ ମିଳେଇଲେ? ଏକ। ଦ୍ୱିତୀୟ କଥା କହୁଛନ୍ତି ଯେ ଭକ୍ତ ଦାସକୁ ଏକଥା କ'ଣ ଲାଜ ଲାଗୁନାହିଁ ଯେ ପ୍ରଥମେ ବିଜୁ ଜନତା ଦଳ ମାଟିରେ ବା ତାଙ୍କ ଟେରିଟୋରିରେ, ତାଙ୍କ ଏରିଆରେ, ତାଙ୍କ ଲୋକ ଦ୍ୱାରା ଦତ୍ତେଶ୍ୱର ହୋତାଙ୍କର ନାଁ ଘୋଷଣା କରାଯାଉଛି, କଂଗ୍ରେସର କେହି ଟେର ପାଉନାହାନ୍ତି। ଇଏ ଲଜ୍ଜାଜନକ କଥା ନା ନାହିଁ? ଭକ୍ତ ଦାସଙ୍କୁ କେତେ ଲଜ୍ଜା ଲାଗୁଛି ଅଲଗା କଥା, କାରଣ ଭକ୍ତ ଦାସ ଏବେ ଦୁସରା ସ୍ପେକ୍ଟ୍ରମ ରହିଛନ୍ତି। ଇଏ 5G ପରେ 6G ସ୍ପେକ୍ଟ୍ରମର ଭକ୍ତ ଦାସ ରହିଛନ୍ତି। ସିଏ ଏବେ ବେଙ୍ଗଲୋର ପଳେଇଲେଣି, ତାଙ୍କର କିଛି ମତଲବ ନାହିଁ, ସିଏ ହେଉଛି ସବୁ ଠିକଠାକ ଚାଲିବ। ତେଣୁ ଭକ୍ତ ଦାସଙ୍କୁ ନେଇକି ଯେଉଁ ଆଲୋଚନା ହେଉଛି, ଇଏ ପାର୍ଟି ଭିତରେ ଏଙ୍କର ଗ୍ରହଣୀୟତା କମୁଛି। ଏବେ ସୋଫିଆ ଫିରଦୋସ ତା ଦେହରେ ଆଉ ଗୋଟେ ଚାପ୍ଟରଟେ ଯୋଡ଼ିଦେଲା, ଏକଦମ ଖୁଲ୍ଲମ ଖୋଲା। ଅର୍ଥାତ୍ ସୋଫିଆ ଫିରଦୋସଙ୍କ କଥା ଲାଗୁଛି ଯେ already she has become a ବାଗି ବିଧାୟକ, ଇଏ ବିଦ୍ରୋହୀ ହେଇଗଲେଣି। କିନ୍ତୁ ବିଦ୍ରୋହୀ ଯେ ହେଇଛନ୍ତି ଫର ଏ କଜ୍, ଠିକ ଅଛି। ଏକ ଦ୍ୱିତୀୟ କଥା ଉଠୁଛି ଯେ ଭାରତୀୟ ଜନତା ପାର୍ଟି ଶାସନରେ ଅଛି ଆଜ୍ଞା। ଶାସନରେ ଥାଇକି ପାର୍ଟି ୱିଥ୍ ଡିଫରେନ୍ସ ର ସ୍ଲୋଗାନରେ ଯେଉଁ ଦଳ ଚାଲିଛି, ଅସ୍ମିତା, ଡବଲ ଇଞ୍ଜିନ୍, ଏ ସବୁ କିଛି ଚାଲିଛି, ଏମାନଙ୍କୁ ନେଇକି ପୁଣି ଗୋଠରେ ଏଇ ଯେଉଁ ଘୋଡ଼ା କଥା ଉଠୁଛି, ଡୋମେଷ୍ଟିକେଟେଡ୍ ଆଜ୍ଞା। ଏ ନେତା ସବୁ ଗୋଠରେ କେମିତି ଗଲେ, ତାଙ୍କୁ ନେଇକି ପାରାଦୀପ ମେଫେୟାର ରଖାଯାଇଛି। କ'ଣ ପାଇଁ ରଖାଗଲା? କ'ଣ ରାଜ୍ୟସଭା ନିର୍ବାଚନ ଏତେ କାମ ହବ, ଏତେ ପରିଶ୍ରମ ହବ ଯେ ତା ପୂର୍ବରୁ ଟିକେ ଆପଣ ରିକ୍ରିଏସନ ଦରକାର, ଟିକେ ମୌଜ ମସ୍ତି କରିବେ, ଖାଇବେ, ପିଇବେ, ବୁଲିବେ, ସ୍ପାରେ ମସାଜ ହେବେ, ଅନେକ କିଛି ଚାଲିବ ତା ଭିତରେ। ଏକୁ ନେଇକି ଅନେକ କାହାଣୀ ମଧ୍ୟ ଆସିଲାଣି ଆଜ୍ଞା। ଅନେକ ଲୋକ ବହୁ ଏୟାରପୋର୍ଟରୁ, ବିଭିନ୍ନ ଏୟାରଲାଇନ୍ସରୁ, ବମ୍ବେ, ଦିଲ୍ଲୀ ଆଉ ସାଉଥ ଏୟାରଲାଇନ୍ସରୁ ଗୁଡ଼ାଏ ଚିଠା ରଖୁଛନ୍ତି, ଏଥିରେ କୋଉ କୋଉମାନେ ଆସୁଛନ୍ତି ଆଜ୍ଞା, ଆଉ ସେମାନେ ପାରାଦୀପ ଯାଉଛନ୍ତି ନା ନାହିଁ। ଏ କାହାଣୀ ଆଉ କିଛି ଦିନ ପରେ ଆସିବ ଆଜ୍ଞା। ତେଣୁ ଏଙ୍କୁ ହଠାତ୍ ନେବାର ଉଦ୍ଦେଶ୍ୟ କ'ଣ ଥିଲା? ଆପଣଙ୍କ ପାଖରେ ତ ଲୋକ ଅଛନ୍ତି, ସବୁ ଅଛନ୍ତି, ଆପଣ ଚାରିଟା ନେଇଥାନ୍ତେ, ତିନିଟା କ୍ୟାଣ୍ଡିଡେଟ୍ ଦେଇପାରିଲେନି, ଦୁଇଟା କ୍ୟାଣ୍ଡିଡେଟ୍ ଦେଲେ। ଆଉ ଜଣେ ସୌଦାବାଜି କରିବା ପାଇଁ ଗୋଟେ ସୌଦାଗରକୁ ଦିଲ୍ଲୀପ ରାୟଙ୍କୁ ଦେଲେ ଯେ ବାବୁ, ଟିକେଟ ନାହିଁ ନା ତମ ପାଖରେ ଷ୍ଟ୍ରେଙ୍ଗଥ ନାହିଁ, କିନ୍ତୁ ଆମେ ତମକୁ ସମର୍ଥନ ଦଉଛୁ, ଯାଅ ସୌଦାବାଜି କର। ଗୋଟେ ରାଜନୈତିକ ଦଳ ସତ୍ତାରେ ରହିକି ସୁପ୍ରିମକୋର୍ଟର ଜଜମେଣ୍ଟ 2006, 2013, 2023, ଏ ସବୁ ଜଜମେଣ୍ଟ, କନଷ୍ଟିଟ୍ୟୁସନ ବି ସେଇ କଥା କହୁଛି, ଗୋଟେ ଦଳ ସତ୍ତାରେ ଥାଇକି ଇଏ ଜଣେ କ୍ୟାଣ୍ଡିଡେଟ୍ ଇଣ୍ଡିପେଣ୍ଡେଣ୍ଟ ହଉଛି, କହୁଛି ମୁଁ ସୌଦାବାଜି କରିବି, ଇଏ ତାକୁ ସମର୍ଥନ ଦଉଛି, ଅର୍ଥାତ୍ ଗୋଟେ କଳାବାଜାରୀ କାମ ହବ, ଇଏ ବିକ୍ରି ଟିକ୍ରି ହବ ବେଆଇନ ଭାବରେ, ଆଉ ଭାରତୀୟ ଜନତା ପାର୍ଟି ତାକୁ ପୂର୍ଣ୍ଣ ସମର୍ଥନ ଦେବ। ଇଏ ହେଉଛି ଅସ୍ମିତାର ଗୋଟେ ବିରାଟ ବଡ଼ ଲକ୍ଷଣ। କୁଆଡ଼େ ଅନେକ କହୁଛନ୍ତି ଆଜ୍ଞା, ସତ୍ୟବାବୁ, ଦିଲ୍ଲୀପ ରାୟ ଜିତିକି ଅଛନ୍ତି ଆଜ୍ଞା, ଆପଣ କାହିଁକି କଥା କହୁଛନ୍ତି? କଥା ଦିଲ୍ଲୀପ ରାୟ ଜିତିବା ସହିତ ମୋର ତାଙ୍କ ସହିତ ସମ୍ପର୍କ ବା ଭାରତୀୟ ଜନତା ପାର୍ଟି ସମ୍ପର୍କ ସହିତ ଖରାପ ଭଲ ନୁହଁ ଆଜ୍ଞା। ପତ୍ରକାରିତା କଲାବେଳେ ଯାହା ନିୟମ ଆସୁଛି, ଆମେ ସେ କଥାକୁ ଜିତି ପାରନ୍ତି, କିନ୍ତୁ ଇତିହାସ ଏ କଥା ମନେ ରଖିବ ଯେ ଦିଲ୍ଲୀପ ରାୟ 2002ରେ କଳାବଜାରୀ କରିଥିଲେ, 2026ରେ କଳାବଜାରୀ କଲେ ଯଦି ଜିତିଲେ। ଆଉ ଏଥିସହିତ ଭାରତୀୟ ଜନତା ପାର୍ଟି ଯଦି ଭାବୁଛି ଯେ ଜିତିଲେ ଦିଲ୍ଲୀପ ରାୟ ଆମର ଗେଲା ପୁଅ, ହାରିଲେ ଆମେ ତାକୁ ଜାଣିନୁ, ଇଏ ହେଉଛି ସ୍ୱାଧୀନ କ୍ୟାଣ୍ଡିଡେଟ୍, ହାରିଗଲେ ଆମେ ହାରିନାହୁଁ। ଦୁନିଆ ଏତେ ବୁଦ୍ଧୁ ନୁହଁ ଆଉ ଲୋକ ଏତେ ବୁଦ୍ଧୁ ନୁହନ୍ତି। ନବୀନ ବାବୁ ଏଇଭଳିଆ ଆଖି ବୁଜି ବୁଜିକି ବିଲେଇ ଭଳିଆ କ୍ଷୀର ପିଉଥିଲେ, ଏମିତି କଲେ ଯେ 21ରୁ 21 ହାରିଗଲେ, ତାଙ୍କର ଏମପି ଲୋକସଭାରେ ଶୂନ ହେଇଗଲେ ଆଉ କ୍ଷମତାରୁ ପଳେଇଲେ। ନିଜେ ନବୀନ ବାବୁ କଣ୍ଟାବାଞ୍ଜିରୁ ହାରିଗଲେ, ଯାହାକୁ ଲାଗୁଥିଲେ ଅପରାଜୟ, ଇଏ ଶେଷ ପର୍ଯ୍ୟନ୍ତ ପରାଜିତ କରିପାରିବ ନାହିଁ। ତାଙ୍କୁ ଯିଏ ହରେଇଲେ ସେ କ୍ୟାଣ୍ଡିଡେଟ୍ ମଧ୍ୟ ସେଭଳି, ତାଙ୍କୁ ସେ କେହି ଜାଣିନାହାନ୍ତି, ସେଇଭଳିଆ କ୍ୟାଣ୍ଡିଡେଟ୍ ହରେଇଲେ, ଲକ୍ଷ୍ମଣ ବାଘ, ସେ ବାଘ ହେଇଗଲେ ଆଜ୍ଞା। ତେଣୁ ଭାରତୀୟ ଜନତା ପାର୍ଟି ଯେ କଳାବଜାରୀ କରୁଛି ଭଲ ଭାବରେ ଦେଖାଯାଉଛି। ତେବେ ଡର ରହୁଛି ତାଙ୍କୁ ନିଆଗଲା କାହିଁକି? ଏଥିସହିତ କଥା ଆସୁଛି ଆଜ୍ଞା ଯେ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ଭୟଙ୍କର ଅସନ୍ତୋଷ ରହିଛି ସୁଜିତ କୁମାରଙ୍କୁ କ୍ୟାଣ୍ଡିଡେଟ୍ କରିବା ନେଇ, ତାଙ୍କର ନେତାଙ୍କର ପ୍ରଶ୍ନ ହେଉଛି ଯେ ଭାରତୀୟ ଜନତା ପାର୍ଟିରେ ଯେଉଁ ବିଗତ 25-30 ବର୍ଷ ହେଲା ଯେଉଁ ସଂଘର୍ଷ ଚାଲିଛି, ଏ ସଂଘର୍ଷରେ ସୁଜିତ କୁମାରଙ୍କର କ'ଣ ଅବଦାନ ରହିଛି? କ'ଣ mere qualification, degree from premium କିଛି ଇନଷ୍ଟିଟ୍ୟୁସନ୍ସ, is that enough ପଲିଟିକ୍ସରେ? ତାହେଲେ ଏବେ ବାୟୋଡାଟା ମଗାଯାଉ, କୋଉମାନେ ଆଇଆଇଟି, ଆଇଆଇଏମ୍ରୁ ଅଛନ୍ତି, ହାର୍ଭାର୍ଡରୁ ଅଛନ୍ତି, ଅକ୍ସଫୋର୍ଡରୁ ଅଛନ୍ତି, କ୍ୟାମ୍ବ୍ରିଜରୁ ଅଛନ୍ତି। ଆମେ ଆଉ ରାଜନୀତି କାହିଁକି କରିବୁ, ଲୋକଙ୍କ ସହିତ କାହିଁକି ରହିବୁ? କ'ଣ ଏଆଇରୁ କିଛି ଡାଟା ବାହାର କରିକି ତାର ଆନାଲିସିସ୍ କରିକି ରିପୋର୍ଟ ଦେଇଦେବା, is that enough to get a Rajya Sabha confirmation? Samir Mohanty ଏପର୍ଯ୍ୟନ୍ତ ଏ ଦାଗକୁ, ଏ କ୍ଷୋଭକୁ ଭୁଲି ପାରୁନାହାନ୍ତି ଯେ ଯୋଉ ଦଳ ପାଇଁ ଏ ସବୁ କିଛି ଜୀବନ ଦେଇଦେଲେ, ସେ ଦଳ ତାଙ୍କୁ ଅନେଇଲା ନାହିଁ। ଅନେଇଲା କାହାକୁ? ସୁଜିତ କୁମାରକୁ ଅନେଇଲା। ଇଏ ଗୋଟେ ନିର୍ବାଚନ ବି ଲଢ଼ି ନାହାନ୍ତି ଆଜ୍ଞା, ତାଙ୍କୁ ବିଜେଡି ଉପରୁ ଆଣିକି ଦେଲା, ଇଏ ଗଲେ ସେଠିକି। କିଛି ଲୋକ କହୁଛନ୍ତି ଆଜ୍ଞା, ସିଏ ଯେତେବେଳେ ଗଲେ ଏଇ କଣ୍ଡିସନରେ ଯାଇଥିଲେ ଯେ ମତେ ଯଦି ଆପଣ ଆଉ ଥରେ ପଠେଇବେ ତାହେଲେ ମୁଁ ବିଜେଡି ଛାଡ଼ିବି। ଇଏ ସୌଦାବାଜିର ଖେଳ ଆଜ୍ଞା, ଇଏ ବିଚାର ଖେଳ ନୁହଁ, ସିଦ୍ଧାନ୍ତର ଖେଳ ନୁହଁ। ଜନସେବା ରାଜନୈତିକ ଦଳ ଯୋଉ କଥା କହୁଛି, ତାହେଲେ ଯୋଉମାନେ ଥିଲେ ଯଦି ରାଜ୍ୟସଭାରେ ଏଇଭଳି ପାଇବା ପାଇଁ ଆପଣ ଯୋଉ ଦଳ ସହିତ ଲଢୁଛନ୍ତି, ଭାଇଆ ସେଇ ଦଳ ଦେଇକି ଆସିବେ। ଅର୍ଥାତ୍ ଆପଣ ବିଜେଡିରୁ ଏଣ୍ଟ୍ରି କରନ୍ତୁ, ସେଠି ଧୋକା ଦେଇକି ଏଠିକି ଆସନ୍ତୁ, ଏଠି ଆମେ ଆପଣଙ୍କୁ ପୁରସ୍କୃତ କରିବୁ ଆଜ୍ଞା। ଏ ବିଚାର ହେଉଛି ଅତ୍ୟନ୍ତ ସାଂଘାତିକ ବିଚାର। ଇଏ ଗୋଟେ ରାଜନୈତିକ ଦଳ ଆଉ ନେତୃତ୍ୱର ଇଏ ଚରିତ୍ରକୁ ଦର୍ଶାଉଛି ଯେ ଧୋକେବାଜକୁ ଆମେ ପୁରସ୍କୃତ କରିବୁ। ସୁଜିତ କୁମାର ବିଜେଡି ଛାଡ଼ିବାଟା ଧୋକେବାଜି ଠାରୁ କିଛି କମ୍ ନୁହଁ ଆଜ୍ଞା। ଯୋଉ ଦଳରୁ ନିର୍ବାଚିତ ହେଲେ, ହଠାତ୍ ପାୱାରରୁ ଗଲା ପରେ ଲାଗି ଲାଗି ସେଇ ଦଳ ଆମେ ମୋତେ ପଚାରୁନାହିଁ। ଅର୍ଥାତ୍ ସେ ଧୋକା ଦେଇକି ଆସିଲେ ଏ ଦଳକୁ, ଆପଣ ତାଙ୍କୁ ନେଲେ। ଆଉ ଯୋଉ ସମୀର ମହାନ୍ତି ଦଳ ପାଇଁ ଏତେ କାମ କଲେ, ଦଳ ପାଇଁ ଜୀବନ ଦେଲେ, ପୁରା ତାଙ୍କ ବୟସ ଦେଇଦେଲେ, ପୁରା ଜୀବନର ମୂଲ୍ୟବାନ ସମୟ ଦେଇଦେଲେ, ତାଙ୍କୁ ଦଳ ପଚାରିଲାନି। ଗୋଲକ ମହାପାତ୍ର ଆଉ ତାଙ୍କ ପରିବାର ଆଜ୍ଞା, ଗୋଲକ ମହାପାତ୍ରଙ୍କର ଜଣେ ଭାଇ ଯିଏକି ପ୍ରଫେସର ଥିଲେ, ଏକ ମର୍ମନ୍ତୁଦ ଅତ୍ୟନ୍ତ ଦୁଃଖଦ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା ରୋଡ ଆକ୍ସିଡେଣ୍ଟରେ। ସିଏ ମଧ୍ୟ ସମର୍ପିତ ଥିଲେ ଏ ଭାରତୀୟତା ବା ନ୍ୟାସନାଲିଷ୍ଟ କାମକୁ ନେଇକି, ସେ ସମୟ ଲାଗିଥିଲେ। ତାଙ୍କ ପୁରା ପରିବାର ଦେଖନ୍ତୁ। ଗୋଲକ ମହାପାତ୍ରଙ୍କୁ ଶୁଣାଯାଉଥିଲା ଯେ ସିଏ ସଭାପତି ପଦ ଦୌଡ଼ ଅଛି, ସେ ତାଙ୍କୁ ଡିଷ୍ଟ୍ରିକ୍ଟ ଅବଜର୍ଭର କରିଥିଲେ। This is what the price Biju Bharatiya Janata Party gave to ଯେଉଁମାନେ ତା କମିଟେଡ୍ କ୍ୟାଡର୍ସ ବା ଲିଡର୍ସ ଅଛନ୍ତି, ତାଙ୍କୁ ମଧ୍ୟ ପଚରାଗଲାନି। ବସନ୍ତ ପଣ୍ଡାଙ୍କୁ କେବଳ ଗୋଟେ ସଂଖ୍ୟା ବଢ଼େଇବା ପାଇଁ, ଏଗେନ୍ ଯିଏ ତା ବାପାକୁ ଯାହାକୁ ସେ କଥା କହିବାକୁ ଚାହୁଁନି ବା ନୂଆପଡ଼ାରୁ ଯାହାଙ୍କ ସହିତ ଲଢୁଥିଲେ, ଇଏ ତାଙ୍କୁ ପୁରସ୍କୃତ କଲେ। ଅର୍ଥାତ୍ ଯିଏ ହାରିବ ଆମେ ତାକୁ ମାରିଦେବୁ, କଭର ଦେଇଦେବୁ, ଯିଏ ଜିତିବ ସେ ଯିଏ ହଉନା କାହିଁ ଆମେ ତାର ବଶତା ସ୍ୱୀକାର କରିବୁ, ତାକୁ ପୁରସ୍କୃତ କରିବୁ। ଅର୍ଥାତ୍ ସୁଜିତ କୁମାରକୁ ନେଇକି ଭୟଙ୍କର ଅସନ୍ତୋଷ ହୋଇଛି। ଏବେ ଭାରତୀୟ ଜନତା ପାର୍ଟି ଭିତରେ ଡର ହେଉଛି ସୁଜିତ କୁମାରଙ୍କୁ କିଛି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଏପଟ ସେପଟ କରିଦେଇ ପାରନ୍ତି। ଏ ଆଲୋଚନା ହେଉଛି, ହେଇ ନପାରେ, ବଟ୍ ଆଲୋଚନା ଏଇଥିପାଇଁ ହେଉଛି ଯେ ତାର ବେସିସ୍ ଅଛି। ବହୁ ନେତା ନା ନ କହିକି ଆମ ସହିତ ଆଲୋଚନା କଲାବେଳକୁ ତାଙ୍କ କ୍ଷୋଭ ପ୍ରକାଶ କରୁଛନ୍ତି, ହେଲେ ଆମେ ପାଇଲୁ କ'ଣ? ଯେଉଁମାନେ ଯାହା ସହିତ ଧୋକାଦାରୀ କଲେ ଆମେ ସବୁ ପୁରସ୍କୃତ ହେଲୁ। ସେକେଣ୍ଡ ହେଉଛି ଯେ ସମାନ ସ୍ଥିତି ବର୍ତ୍ତମାନ ସନ୍ତୃପ୍ତ ମିଶ୍ରକୁ ନେଇକି ବିଜୁ ଜନତା ଦଳରେ, ଯେ ଏ ବାବୁ କୋଉଠୁ ଆସିଲେ, ଗୁଡ଼ାଏ ଅର୍ଥ ନେଇକି ଆସିଲେ ଆଉ ତାଙ୍କୁ ନବୀନ ବାବୁ ପୁରସ୍କୃତ କଲେ। ଯେଉଁମାନେ ଦଳରେ ମାଡ଼ ଖାଇଛନ୍ତି, ଦଳକୁ ନେଇ ବୁଲୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ଯେଉଁମାନେ ମୁଣ୍ଡରେ ବସେଇଛନ୍ତି, ବିଜୁ ଜନତା ଦଳକୁ ଯେଉଁମାନେ ଉଠେଇଛନ୍ତି, ଇଏ କେବଳ ପଇସାର କାରସାଦି ନୁହଁ। ଅନେକ କହୁଛନ୍ତି ଯେ ନବୀନ ବାବୁ ଯଦି ବିଜୁ ବାବୁଙ୍କର ପୁଅ ହିସାବରେ ଯଦି ବିଜୁ ବାବୁଙ୍କୁ ଅନୁସରଣ କରୁଥାନ୍ତେ, ଅନ୍ତତଃ ପକ୍ଷେ ହେଇଛି ଏପାରେ ଯେ ବିଜୁ ବାବୁ ଅନୁସରଣ କରୁନାହାନ୍ତି, ସର୍ଟକଟ୍ ମାରିଛନ୍ତି, ଏଇଭଳି କାମ କରୁଛନ୍ତି, ପିଠିରେ ଛୁରା ମାରିବେ, କାହାକୁ କ'ଣ କରିବେ, ସୁବିଧାବାଦୀ ରାଜନୀତି କରୁଛନ୍ତି ବୋଲି ରେକର୍ଡ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ଜାଣିବା ଦରକାର କି ବିଜୁ ବାବୁଙ୍କର ଯେଉଁ ପୁଞ୍ଜି ରହିଛି, ଏପର୍ଯ୍ୟନ୍ତ ବଞ୍ଚିକି ରହିଛି, ଯାହା ନାଁରେ ଗୋଟେ ଦଳ 24 ବର୍ଷ ଶାସନ କଲା, ଆଉ ତାଙ୍କୁ ଅନୁଶୀଳନ କରିବା ଲାଗିବ। ଏଇଥିପାଇଁ ବିଜୁବାବୁ ଶେଷ ପର୍ଯ୍ୟନ୍ତ ଅର୍ଥକୁ ସାରି ସାରି ଯାଇଥିଲେ। ଇଏ ଅର୍ଥ ବ୍ୟାଙ୍କରେ ରଖିନଥିଲେ, ନିଜ ଜମି ବିକିଛନ୍ତି, ଘର ବିକିଛନ୍ତି, ସେୟାର ବିକିଛନ୍ତି, ଏୟାରଲାଇନ୍ସ ସବୁ ବିକିଛନ୍ତି, ଯେଉଁଥିପାଇଁ କି ଓଡ଼ିଶାରେ ଏବେ ସେ ପ୍ରବାଦ ପୁରୁଷ ହେଇକି ନବୀନ ବାବୁ ହୋର୍ଡିଂ କରୁଛନ୍ତି, ଯିଏ ପଇସା ନେଇକି ଆସୁଛି ତାକୁ ପୁରସ୍କୃତ କରୁଛନ୍ତି। ଥରଟେ ଲୋକସଭା ଜିତିଛନ୍ତି, ହାରିଛନ୍ତି ସନ୍ତୋଷ ମିଶ୍ର, ବାସ୍ ରାଜ୍ୟସଭା ତାଙ୍କୁ ପଠା ହେଲା। ଏବେ ତାଙ୍କୁ ନେଇ ଆହୁରି କିଛି ଆଲୋଚନା ହେଲାଣି। ୟା ପୂର୍ବରୁ ଯାହାକୁ ସେ ସବୁ କଥାରେ ପୁରେଇଲେ, ତାଙ୍କର ରିପ୍ରେଜେଣ୍ଟେଟିଭ କରେଇଲେ, ତାଙ୍କର ଚଳନ୍ତି ପ୍ରତିମା କଲେ, ପାଣ୍ଡିଆନ ବାବୁ ହେଲା, ତାପରେ ଦଳର କ'ଣ ଅବସ୍ଥା ହେଲା ଜାଣିଛନ୍ତି। ଏ ସବୁ ସହିତ ଆମର କହିବା କଥା ଯେ ନବୀନ ବାବୁ ବୋଧ ହୁଏ ଏକଥା ସ୍ଥିର ହୋଇଛନ୍ତି ଯେ ଯିଏ ଯିବା କଥା ଯିବେ, ତାଙ୍କୁ ମୁଁ ସସ୍ପେଣ୍ଡ କରିସାରିଛି ବା ଦଳର ମୋ ଉପରକୁ ଆସିବ ନାହିଁ। କିନ୍ତୁ ଆଉ କିଛି ଯେଉଁମାନେ ଅଛନ୍ତି, ଇଏ ଯେ ପତ୍ତା କାଟିବେ, ନବୀନ ବାବୁ ଜାଣିଛନ୍ତି ନା ନାହିଁ। ତେବେ ଯେଉଁମାନଙ୍କୁ ନେଇ ଆଲୋଚନା ହେଉଛି, ଆମେ ତାଙ୍କର ବିଶ୍ୱସନୀୟତା, ତାଙ୍କର ଯେଉଁ ସମାଜରେ ତାଙ୍କର ଯେଉଁ ରହିଛି, ତାଙ୍କର ସ୍ଥିତି ରହିଛି ଆଉ ରାଜନୈତିକ ଯେଉଁ ସ୍ଥିତି ରହିଛି, ତା ଉପରେ ଆମେ ପାଣି ଛିଟେଇବାକୁ ଚାହୁଁନାହୁଁ। କିନ୍ତୁ ଯାହା ଚର୍ଚ୍ଚା ହେଉଛି ତା ବିଷୟରେ ଆଲୋଚନା କରୁଛୁ ଯେ କୋଉ କୋଉମାନେ ଖେଳିପାରନ୍ତି, ହେଇପାରେ ସେ ନ ବି କରିପାରନ୍ତି। ଯଦି ନ କରନ୍ତି, ଆମର ଉଦ୍ଦେଶ୍ୟ ନୁହଁ ଯେ ତାଙ୍କର ବିଶ୍ୱସନୀୟତାକୁ ହାନି କରିବା। ଯେଉଁମାନଙ୍କ ନାଁ ଚର୍ଚ୍ଚା ହେଉଛି, ଏଇଥିପାଇଁ କିଛି ବେସିସ୍ ଅଛି। ହଠାତ୍ କୁଆଡ଼ୁ କିଛି ନାହିଁ, ରବି ଜେନା, ବାଲେଶ୍ୱର ବିଜେଡ଼ିର ପୂର୍ବତନ ଏମଏଲଏ, ଏମପି, ପୂର୍ବତନ ଜିଲ୍ଲା ସଭାପତି, ଛାଡ଼ିଲେ, ବିଜେପିରେ ହାତ ଧରିଲେ। ତାର ଠିକ୍ ଦିନେ ପରେ ଚିଟଫଣ୍ଡ କେସ୍ ଥିଲା, ସିବିଆଇ କେସ୍ ଥିଲା, ତା ପୂର୍ବରୁ ବିଜେପିରେ ଜଏନ୍ କରୁଛନ୍ତି। ଏବେ ସୁଭାଷିନୀ ଜେନା, ତାଙ୍କ ପତ୍ନୀ ଯିଏ ଏମଏଲଏ ଅଛନ୍ତି, ଏବେ ସୁଭାଷିନୀ ଜେନାଙ୍କ ଉପରେ ଆସୁଛି ସମାନ ଲୋକ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। ଯଦିଓ ସୁଭାଷିନୀ ଜେନା ବାରମ୍ବାର ସ୍ପଷ୍ଟ କଣ୍ଠରେ କହିଛନ୍ତି ଯେ ମୋର ଭୋଟ ଦଳ ସହିତ ରହିବ। ଆଲୋଚନା ହେଉଛି ସୋଫିଆ ଫିରଦୋସ, କଟକର ବାରବାଟୀର ବିଧାୟିକା, ସମାନ କଥା, ତାଙ୍କର ଅସନ୍ତୋଷ ଆଉ ଦତ୍ତେଶ୍ୱର ହୋତାଙ୍କର କ୍ୟାଣ୍ଡିଡେଚର ପ୍ରାର୍ଥୀତ୍ୱକୁ ନେଇକି ତାଙ୍କର ଭୟଙ୍କର ସନ୍ଦେହ ଆଉ ପ୍ରଶ୍ନ ରହିଛି। ସୋଫିଆ ଫିରଦୋସକୁ ନେଇ କଥା ଉଠୁଛି। ସେପଟେ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ, ପ୍ରଭାତ ବିଶ୍ୱାଳଙ୍କୁ ଯେଭଳି ଭାବରେ ଦଳରୁ ସସ୍ପେଣ୍ଡ କରାଗଲା, ନିଜେ ପ୍ରଭାତ ବିଶ୍ୱାଳ କହୁଛନ୍ତି, ମୋତେ ନବୀନ ବାବୁ ସମସ୍ତଙ୍କ ସାମ୍ନାରେ କହିଲେ, इसको ଜେଲ୍ भेज दो। ସମସ୍ତଙ୍କ ସାମ୍ନାରେ ସତ କଥା କହିକି ମୁଁ ନିନ୍ଦିତ ଅପମାନିତ ହେଲି। ତେଣୁ ତାଙ୍କର କହିବା କଥା ଯେ କୋଉ ପୁଅ କେବଳ ରାଜନୈତିକ ଅସ୍ମିତା ଆଉ ପରିଚୟ ଏକୁ ବଞ୍ଚେଇବାକୁ ଯାଇକି ନିଜ ବାପାର, ଜନ୍ମଦାତା ବାପାର ଅପମାନକୁ ଏଭଳି ଭାବରେ ସହିବ? ଅର୍ଥାତ୍ ଇଣ୍ଡିକେଟ୍ କରିଦେଲେ ଯେ ତାଙ୍କ ପୁଅ ୟା ତ ଆବଷ୍ଟେନ୍ ରହିବେ, ନହେଲେ ଭୋଟ ନାହିଁ ଦତ୍ତେଶ୍ୱର ହୋତାଙ୍କ ସହିତ। ହେଲା ତିନି। ଜୋସେଫ ତିର୍କୀଙ୍କ କଥାକୁ ନେଇକି ଜୋରଦାର ଆଲୋଚନା କରାଯାଉଛି। ବୀରମିତ୍ରପୁରର ଯିଏ ଏମଏଲଏ ଅଛନ୍ତି, ନବ ମଲ୍ଲିକ, ଜୟଦେବର ଏମଏଲଏ, ତାଙ୍କୁ ନେଇକି ଜୋରଦାର ଚର୍ଚ୍ଚା କରାଯାଉଛି। ସିଏ ବି ଯୋଉ ଦୁଇ ଜଣ ବିଜେଡିରେ ଏପର୍ଯ୍ୟନ୍ତ ତାଙ୍କୁ କଣ୍ଟାକ୍ଟ କରି ହେଉନି, ଜଣେ ତା ଭିତରୁ ନବ ମଲ୍ଲିକ, ଆଉ ଜଣେ ହେଉଛନ୍ତି ବାଲିଗୁଡ଼ାର ବିଧାୟକ ଚନ୍ଦ୍ରମଣି କହଁର। ଏ ଦୁଇ ଜଣ ଉପରେ ସନ୍ଦେହର ଚକ୍ଷୁ ଜୋରଦାର ରହିଛି। ସନାତନ ମହାକୁଡ଼ଙ୍କ କଥା ଆପଣ ଜାଣିଛନ୍ତି, ଦଳରୁ ନିଲମ୍ବିତ। ନବୀନ ବାବୁଙ୍କ ନିଷ୍ପତ୍ତି ଉପରେ ମୂଳରୁ ସେ କ୍ଷୋଭ ପ୍ରକାଶ କରିଥାଏ। ଅରବିନ୍ଦ ମହାପାତ୍ରଙ୍କୁ ଏଇଭଳି ଲଜ୍ଜିତ ଭାବରେ ବିନା କାରଣରେ ତାଙ୍କୁ ଦଳରୁ ବାହାର କରାଯାଇଥିଲା। ତେଣୁ ସ୍ୱାଭାବିକ ଭାବରେ ତାଙ୍କ ଭୋଟ ଆସିପାରିବ ନାହିଁ ବୋଲି ଲାଗୁଛି। ଦାଶରଥୀ ଗମାଙ୍ଗଙ୍କୁ ନେଇକି ଏବେ ରୋଚକ ତଥ୍ୟ ଆସିବାରେ ଲାଗିଛି। ଅନେକ ଆଲୋଚନା ଚାଲିଛି ଦାଶରଥୀ ଗମାଙ୍ଗଙ୍କୁ ନେଇକି, ଗପ ଏବେ ବଢ଼ିବାରେ ଲାଗିଛି। ଦାଶରଥୀ ଗମାଙ୍ଗ ଗତ 8 ତାରିଖରୁ ଗାୟବ। କଂଗ୍ରେସ ତରଫରୁ ଏନେଇ ବା ପିସିସି ତରଫରୁ ସୁଜିତ କୁମାର ପାଢ଼ୀ, ଯିଏକି ତାଙ୍କର ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଅଛନ୍ତି, ଇଏ ଏନେଇ ଏକ କାରଣ ଦର୍ଶାଅ ଶୋ କଜ୍ ନୋଟିସଟେ ଦାଶରଥୀ ଗମାଙ୍ଗକୁ ପଠାଇଛନ୍ତି। ଏଥିରେ ଭୟଙ୍କର ଅଭିଯୋଗ ରହିଛି ଯେ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସମସ୍ତ ପ୍ରାର୍ଥୀ ରହିବା ପାଇଁ ହ୍ୱିପ୍ ଜାରି ହେଇଥିବା ସତ୍ତ୍ୱେ ଆପଣ କୁଆଡ଼େ ଗାୟବ ହେଇଗଲେ, ଏପର୍ଯ୍ୟନ୍ତ ଆପଣଙ୍କୁ ଦେଖା ନାହିଁ। ଆପଣଙ୍କର ଭୁବନେଶ୍ୱର ବାସଭବନ, ଆପଣଙ୍କ ପୈତୃକ ଗାଁ, ଏ ଜାଗାରେ ଆମେ ଖୋଜାଖୋଜି କରୁଛୁ, ଆପଣଙ୍କୁ ପାଉନାହୁଁ। ଆପଣଙ୍କୁ ଫୋନରେ ଖୋଜୁଛୁ, ଦାଶରଥୀ ଗମାଙ୍ଗ ଫୋନରେ ମିଶୁନାହାନ୍ତି। କାଡ଼ାମ ବାବୁ ଆପଣଙ୍କୁ ଫୋନ କରୁଛନ୍ତି, ଆପଣଙ୍କୁ କୁଆଡ଼େ ପାଉନାହାନ୍ତି। ଏନେଇ 15 ତାରିଖ ବା ଇଏ ପୂର୍ବ ସନ୍ଧ୍ୟା ସୁଦ୍ଧା ଆପଣ ସନ୍ତୋଷଜନକ ଉତ୍ତର ଦିଅନ୍ତୁ, କାହିଁକି ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ତେଣୁ ଦାଶରଥୀ ଗମାଙ୍ଗଙ୍କର ଏ ଅନ୍ତର୍ଧ୍ୟାନ ଏବେ ଜୋରଦାର ଲୋକଙ୍କ ମନରେ କାହାଣୀ ତିଆରି କରୁଛୁ ଯେ ବାବୁ କୁଆଡ଼େ ବୋଧେ ଖସିଗଲେ, ଇଏ ଘୋଡ଼ା ହେଇଗଲେଣି, ଆଉ ନେତା ହେଇକି ନାହାନ୍ତି। କିନ୍ତୁ ସେପଟେ ଖବର ଆସୁଛି ଦାଶରଥୀ ଗମାଙ୍ଗ କୁଆଡ଼େ କାଡ଼ାମଙ୍କ ସହିତ କଥା ହେଇଛନ୍ତି ଆଉ କହିଛନ୍ତି ମୁଁ ଦଳର ନିଷ୍ପତ୍ତି ସହିତ ରହିବି। ତେବେ ଏଇ ଚିଠି ସହିତ ଆଉ ଗୋଟେ କଥା ଆସୁଛି ଯେ ହ୍ୱିପ୍ ଥିଲା ସମସ୍ତେ ଭୁବନେଶ୍ୱରରେ ରହିବେ, ଭକ୍ତ ଦାସ ସେ 8 ଜଣଙ୍କୁ ନେଇକି ଭୁବନେଶ୍ୱର ଛାଡ଼ି ବେଙ୍ଗାଲୁରୁ କାହିଁକି ପଳେଇଲେ? ଇଏ ହ୍ୱିପ୍ର ଅବମାନନା ନା ହ୍ୱିପ୍ ଭିତରେ ଯିଏ ଯାଇକି ହୋଟେଲର ରିସୋର୍ଟରେ ରହିବ ବାହାରେ ସେଇଟା ଠିକ୍ ଅଛି। ଯଦି କୁଆଡ଼େ ହେଇପାରେ ଦାଶରଥୀ ଗମାଙ୍ଗ କହିପାରନ୍ତି ମୋ ଉପରେ ଚାପ ପଡ଼ୁଥିଲା, ମୋତେ ଖୋଜୁଥିଲେ, ମୋତେ ଅପହରଣ କରିବା ପାଇଁ ଚେଷ୍ଟା ହବ, ତେଣୁ ମୁଁ ଲୁଚି ଯାଇଥିଲି। ମୁଁ ହୋଟେଲ ଆଉ ରିସୋର୍ଟ କାହିଁକି ଯିବି, ମୁଁ ଗୋଟେ ଗାଁରେ ଜଣ ଘର ଲୁଚି ଯାଇଥିଲି, ହେଇଥାଇପାରେ। ସେ ଯାଉ ନା କାହିଁକି, ଇଏ ଯେତେବେଳେ ଘୋଡ଼ା ବେପାର ପାଇଁ ଜୋରଦାର ବଜାର ତିଆରି ହେଇଗଲାଣି, ସେଇ ସମୟରେ ଗମାଙ୍ଗ ବାବୁଙ୍କର ଅନ୍ତର୍ଧାନ କାହାଣୀ ଇଏ ଘୋଡ଼ା ବେପାରୀଙ୍କ ପାଇଁ ରୋଚକ ତଥ୍ୟ ହିସାବରେ ସାମ୍ନାକୁ ଆସିଛି। ଇଏ ସହିତ ଏବେ ଆଲୋଚନା ହେଉଛି, ଇଏକୁ ହିସାବ କଲା ବେଳକୁ ଦିଲ୍ଲୀପ ରାୟ ଜିତୁଛନ୍ତି। ତେବେ ଓଡ଼ିଶାର ରାଜ୍ୟସଭା ନିର୍ବାଚନ ପରେ ଏ ଘୋଡ଼ା ତ କିଏ ହବ ଅଲଗା କଥା, ଇଏ ଦଳର ନେତାମାନଙ୍କର ଇଏ ନେତୃତ୍ୱର ପରାକାଷ୍ଠା ଜଣାପଡ଼ିବ। ଯଦି ବିଜେଡ଼ିରୁ ଯାଉଛନ୍ତି, ଅର୍ଥାତ୍ ନବୀନ ବାବୁଙ୍କ ନେତୃତ୍ୱ ନିଜ ଏମଏଲଏ ଉପରେ ନାହିଁ। ଏବେ ନବୀନ ବାବୁ ଭାବିବା ଦରକାର ଯେ ସମୟ ହେଇଗଲା ସମ୍ମାନର ସହିତ ହଟିବା ପାଇଁ। ତା ନହେଲେ କେବଳ ରେକର୍ଡ ପାଇଁ ଦିନ ଗଣିବେ, ଦଳରେ ସଭାପତିତ୍ୱ ବା ସୁପ୍ରିମୋ ହାଇକମାଣ୍ଡ ହେଇକି, କିନ୍ତୁ ସମ୍ମାନ ନଥିବ, ଲୋକଙ୍କର ଆଦର ନଥିବ। ଦ୍ୱିତୀୟରେ ଯଦି ଭକ୍ତ ଦାସ କଂଗ୍ରେସ ବାଲା ଯାଉଛନ୍ତି, ତାହେଲେ ଭକ୍ତ ଦାସକୁ ଜାଣିବା ଦରକାର ଯେ ତାଙ୍କର ମଧ୍ୟ ଉଲ୍ଟି ଗିନତି ଆରମ୍ଭ ହେଇଗଲା। 29 ପୂର୍ବରୁ ବୋଧ ହୁଏ ଟିକେଟ ବାଣ୍ଟିବାର ଭାଗ୍ୟ ସୁଯୋଗ ତାଙ୍କ ଭାଗ୍ୟରେ ଜୁଟି ନପାରେ। ତେବେ ସବୁଠାରୁ ବଡ଼ କଥା ହେଲା, ଯଦି ଦତ୍ତେଶ୍ୱର ତା ହାରୁଛନ୍ତି, ଏ ବିଜେଡି ଆଉ କଂଗ୍ରେସ ଏମାନେ ପରସ୍ପର ନେତାଙ୍କୁ, ପରସ୍ପର ଦଳର ଯିଏ ସୁପ୍ରିମୋଙ୍କୁ ନିଜ ନିଜ ଭିତରେ ଇଏ କୋଉ କୋଉ ଭାଷାରେ ତୁ ତୁ ମେ ମେ କରୁଛନ୍ତି, ତା ଦେଖିବାକୁ ବାକି ରହିଲା। 16 ତାରିଖ 4ଟା ସୁଦ୍ଧା ଏସବୁ ଖେଳ ସାମ୍ନାକୁ ଆସିବ। ଇଏ ଘୋଡ଼ା କିଏ, ନେତା କିଏ, ସବୁ ସାମ୍ନାକୁ ଚାଲି ଆସିବ। ନମସ୍କାର।